ଯିରିମିୟ 32 ଅଧ୍ୟାୟ। କ୍ଷେତ କ୍ରୟ। ଯୁଦାର ରାଜା ସିଦକିୟାଙ୍କ ରାଜତ୍ୱର ଦଶମ ବର୍ଷରେ ଓ ନେବୂଖଦନିତ୍ସରଙ୍କ ରାଜତ୍ୱର 18 ବର୍ଷରେ ପ୍ରଭୁଙ୍କ ଦ୍ୱାରା ଯିରିମିୟଙ୍କ ପ୍ରତି କଥିତ ବଚନ। ସେ ସମୟରେ ବାବିଲୋନୀୟ ସୈନ୍ୟଦଳ ଯିରୂଶାଲମ ଅବରୋଧ କରିଥିଲେ ଓ ଯିରିମିୟ ଯୁଦାର ରାଜାଙ୍କ ପ୍ରାସାଦ ନିକଟବର୍ତ୍ତୀ ପ୍ରହରୀ ସୈନ୍ୟଦଳର ଏକ ପ୍ରକୋଷ୍ଠରେ କାରାରୁଦ୍ଧ ହୋଇ ରହିଥିଲେ। ଯୁଦାର ରାଜା ସିଦକିୟା ଯେବେ ତାଙ୍କୁ କାରାରୁଦ୍ଧ କଲେ, ତେବେ ସେ ତାଙ୍କୁ ପଚାରିଲେ, ତୁମେ କାହିଁକି ପ୍ରବଚନ ଦେଇ କହୁଅଛ, ପ୍ରଭୁ ଏହିପରି କହନ୍ତି, ଏହି ନଗରୀକୁ ବାବିଲୋନର ରାଜାଙ୍କ ହସ୍ତରେ ମୁଁ ସମର୍ପଣ କରିବି ଓ ସେ ତାହା ଅଧିକାର କରିବ। ଯୁଦାର ରାଜା ସିଦକିୟାଙ୍କୁ କାଲଦୀୟମାନଙ୍କ ହସ୍ତରୁ ରକ୍ଷା ପାଇବା ନାହିଁ, ବରଂ ସେ ବାବିଲୋନର ରାଜା ହସ୍ତରେ ଅବଶ୍ୟ ସମର୍ପିତ ହେବ। ତାର ସମ୍ମୁଖୀନ ହୋଇ ଓ ତାର ପ୍ରତ୍ୟକ୍ଷ ଦର୍ଶନ ଲାଭ କରି ସେ ତାହା ସହ କଥା କହିବ। ସେ ସିଦକିୟାକୁ ବାବିଲୋନକୁ ନେଇ ଯିବ ଓ ଯେ ପର୍ଯ୍ୟନ୍ତ ମୁଁ ତାର ସନ୍ଦର୍ଶନ ନ କରିଅଛି, ସେ ପର୍ଯ୍ୟନ୍ତ ସେ ସେଠାରେ ଅବସ୍ଥାନ କରିବ। ଯଦିଓ ତୁମ୍ଭେମାନେ କାଲଦୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବ, ତଥାପି ତୁମ୍ଭେମାନେ ଜୟଯୁକ୍ତ ହେବ ନାହିଁ। ଯିରିମିୟ କହିଲେ, ପ୍ରଭୁ ମୋତେ କହିଲେ, ତୁମ ପିତୃ ସହୋଦରର ଶାଲୁମର ପୁତ୍ର ହାନାମେଲ ଆସି ତୁମକୁ କହିବ, ଆନାଥୋତରେ ଥିବା ମୋର କ୍ଷେତ୍ର କ୍ରୟ କର, କାରଣ ତାହା କ୍ରୟ କରି ଉଦ୍ଧାର କରିବାର ଅଧିକାର ତୁମର ଅଛି। ତହୁଁ ସେହି ପ୍ରବଚନ ଅନୁସାରେ ମୋର ପିତୃ ସହୋଦରର ପୁତ୍ର ହାନାମେଲ ମୋ ନିକଟକୁ ଆସିଲା ଓ ସେ ମୋତେ କହିଲା, ବେଞ୍ଜାମିନ୍ ପ୍ରଦେଶସ୍ଥ ଆନାଥୋତରେ ଥିବା ମୋର କ୍ଷେତ ତୁମେ କ୍ରୟ କର। ଅତି ନିକଟ ଆତ୍ମୀୟ ବ୍ୟକ୍ତି ହିସାବରେ କ୍ରୟ କରି ତାହା ଉଦ୍ଧାର କରିବାର ଅଧିକାର ତୁମର ଅଛି। ସୁତରାଂ ତୁମେ ତାହା କ୍ରୟ କର। ତହୁଁ ମୁଁ ବୁଝିଲି ଯେ ଏହା ପ୍ରଭୁଙ୍କର ବଚନ। ତଦନୁଯାୟୀ ମୋର ପିତୃ ସହୋଦରର ପୁତ୍ର ହାନାମେଲଠାରୁ ଆନାଥୋତରେ ଥିବା ସେହି କ୍ଷେତ ମୁଁ କ୍ରୟ କଲି ଓ ତାହାର ମୂଲ୍ୟ ହିସାବରେ ମୁଁ 17 ଶେକଲ ରୌପ୍ୟ ଓଜନ କରି ପ୍ରଦାନ କଲି। ଏହାପରେ କ୍ରୟ ପତ୍ରରେ ସ୍ୱାକ୍ଷର କରି ମୁଦ୍ରାଙ୍କିତ କଲା ପରେ ସାକ୍ଷୀମାନଙ୍କ ସମ୍ମୁଖରେ ତାହାର ମୂଲ୍ୟର ଅର୍ଥକୁ ତରାଜୁରେ ଓଜନ କରି ମୁଁ ତାକୁ ଦେଲି। ତତ୍ପରେ ନିୟମ ତଥା ସର୍ତ୍ତ ଅନୁଯାୟୀ ମୁଦ୍ରାଙ୍କିତ ହୋଇଥିବା ସେହି କ୍ରୟପତ୍ର ଓ ତାହାର ଏକ ନକଲ ମୁଁ ପାଇଲି। ଏହାପରେ ମୋର ପିତୃ ସହୋଦରର ପୁତ୍ର ହାନାମେଲ କ୍ରୟପତ୍ରରେ ସ୍ୱାକ୍ଷର କରିଥିବା ସାକ୍ଷୀଗଣ ଓ କାରାଗାରର ପ୍ରାଙ୍ଗଣରେ ବିଦ୍ୟମାନ ହୋଇଥିବା ସମସ୍ତ ଯିହୁଦୀଙ୍କ ସମ୍ମୁଖରେ ସେହି କ୍ରୟପତ୍ରକୁ ମାହାସେୟାର ପୌତ୍ର ତଥା ନେରୀୟାର ପୁତ୍ର ବାରୁକ୍ ହସ୍ତରେ ମୁଁ ସମର୍ପଣ କଲି। ସେମାନଙ୍କ ସମ୍ମୁଖରେ ବାରୁକକୁ ମୁଁ ଏହି ନିର୍ଦ୍ଦେଶ ଦେଲି, ଇସ୍ରାଏଲର ଈଶ୍ୱର ସୈନ୍ୟାଧୀଶ ପ୍ରଭୁ କହନ୍ତି, ମୁଦ୍ରାଙ୍କିତ ଏହି କ୍ରୟପତ୍ର ଓ ତାହାର ନକଲ ନେଇ ସେ ସମସ୍ତ ଯେପରି ବହୁକାଳ ବ୍ୟାପୀ ସଂରକ୍ଷିତ ହୋଇ ରହେ, ସେଥିସକାଶେ ତାହା ଏକ ମୃତ୍ତିକା ପାତ୍ରରେ ସାଇତି ରଖ। ଇସ୍ରାଏଲର ଈଶ୍ୱର ସେନାଧିପ୍ରଭୁ କହନ୍ତି ଯେ ଏହି ଦେଶର ଗୃହ, କ୍ଷେତ ତଥା ଦ୍ରାକ୍ଷା ଉଦ୍ୟାନ ସକଳ ଆହୁରି କ୍ରୀତ କରାହେବ। ସେହି କ୍ରୟପତ୍ରକୁ ନେରୀୟାର ପୁତ୍ର ବାରୁକ୍ ହସ୍ତରେ ସମର୍ପଣ କଲା ପରେ ପ୍ରଭୁଙ୍କୁ ପ୍ରାର୍ଥନା କରି ମୁଁ କହିଲି, ପ୍ରଭୁ ହେ ଈଶ୍ୱର, ମହାପରାକ୍ରମ ତଥା ବିସ୍ତୃତ ହସ୍ତ ଦ୍ୱାରା ତୁମେ ଆକାଶ ତଥା ପୃଥିବୀ ସୃଜନ କରିଅଛ। ତୁମ ପାଇଁ କିଛି ଅସାଧ୍ୟ ନୁହେଁ। ସହସ୍ର ସହସ୍ରଙ୍କ ପ୍ରତି ତୁମେ ନିରନ୍ତର ସ୍ନେହ ପ୍ରଦର୍ଶନ କରୁଅଛ। ପିତୃପୁରୁଷମାନଙ୍କ ଦୋଷ ପାଇଁ ସେମାନଙ୍କ ସନ୍ତାନମାନଙ୍କଠାରେ ତୁମେ ପ୍ରତିଶୋଧ ମଧ୍ୟ ନେଉଅଛ। ପ୍ରତାପୀ ଓ ଶକ୍ତିଶାଳୀ ହେ ଈଶ୍ୱର, ସେନାଧୀଶ ପ୍ରଭୁ ନାମରେ ତୁମେ ଅଭିହିତ। ତୁମେ ଅଟ ଚିନ୍ତା ଶକ୍ତିରେ ମହାନ ଓ କାର୍ଯ୍ୟକଳାପରେ ବଳବାନ। ପ୍ରତ୍ୟେକଙ୍କୁ ତାର ମାର୍ଗବଳୀ ତଥା କାର୍ଯ୍ୟ ଅନୁରୂପ ପ୍ରତିଫଳ ପ୍ରଦାନ କରିବା ପାଇଁ ତୁମର ଦୃଷ୍ଟି ମନୁଷ୍ୟର ମାର୍ଗ ଉପରେ ରହିଅଛି। ଇଜିପ୍ଟ, ଇସ୍ରାଏଲ ଓ ଜନତାମାନଙ୍କ ମଧ୍ୟରେ ନିଦର୍ଶନ ତଥା ଅଦ୍ଭୁତ କର୍ମ ପ୍ରଦର୍ଶନ କରି ତୁମ ନାମକୁ ପ୍ରସିଦ୍ଧ କରିଅଛ। ନିଦର୍ଶନ ତଥା ଅଦ୍ଭୁତ କର୍ମ ସାଧନ କରି ଓ ଶକ୍ତିଶାଳୀ ହସ୍ତ ତଥା ଭୟାନକ ବାହୁ ବିସ୍ତାର କରି ତୁମ ସ୍ୱଜନ ଇସ୍ରାଏଲକୁ ତୁମେ ଇଜିପ୍ଟରୁ ବାହାର କରିଅଛ। ସେମାନଙ୍କ ପିତୃପୁରୁଷମାନଙ୍କୁ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଏହି ଦୁଗ୍ଧ ତଥା ମଧୁ ପ୍ରବାହିତ ଦେଶ ତୁମେ ସେମାନଙ୍କୁ ଦାନ କରିଅଛ। ସେଠାରେ ପ୍ରବେଶ କରି ସେମାନେ ତାହା ଅଧିକାର କଲେ। ତଥାପି ସେମାନେ ତୁମ ବଚନର ଅନୁଗତ ହେଲେ ନାହିଁ କିମ୍ବା ତୁମ୍ଭ ବିଧାନ ଅନୁସାରେ ବିଚରଣ କଲେ ନାହିଁ। ସମ୍ପାଦିତ ହେବା ପାଇଁ ତୁମ ଦ୍ୱାରା ଆଦିଷ୍ଟ କୌଣସି କାର୍ଯ୍ୟ ସେମାନେ ସାଧନ କଲେ ନାହିଁ। ସୁତରାଂ ତୁମେ ଏ ସମସ୍ତ ଅନିଷ୍ଟ କାର୍ଯ୍ୟ ସେମାନଙ୍କ ପ୍ରତି ଘଟାଇଅଛ। ଦେଖ, ନଗରୀକୁ କରାୟତ୍ତ କରିବା ପାଇଁ ଅବରୋଧ ସ୍ତୂପ ସ୍ଥାପିତ ଏହି ନଗରୀ ବିରୁଦ୍ଧରେ ସଂଗ୍ରାମ କରୁଥିବା କାଲଦୀୟମାନଙ୍କ ହସ୍ତରେ ଖଡ଼୍ଗ, ଦୁର୍ଭିକ୍ଷ ତଥା ମହାମାରୀ ଜରିଆରେ ତାହା ସମର୍ପିତ। ଦେଖ, ଯାହା ତୁମେ କହିଅଛ ତାହା ସଂଗଠିତ ହୋଇଅଛି ଓ ତୁମେ ତାହା ଦେଖୁଅଛ। ଯଦିଓ ନଗରଟି କାଲଦୀୟମାନଙ୍କ ହସ୍ତରେ ସମର୍ପିତ, ତଥାପି ପ୍ରଭୁ ହେ ଈଶ୍ୱର, ତୁମେ ମୋତେ କହିଅଛ ଯେ ସାକ୍ଷୀମାନଙ୍କ ସାନ୍ନିଧ୍ୟରେ ଅର୍ଥ ବିନିମୟରେ କ୍ଷେତ କ୍ରୟ କର। ସେ ସମୟରେ ପ୍ରଭୁ ଯିରିମିୟଙ୍କୁ କହିଲେ, ମାଂସମାତ୍ର ସମସ୍ତ ପ୍ରାଣୀମାନଙ୍କ ଈଶ୍ୱର ସେହି ପ୍ରଭୁ ମୁଁ ଅଟେ। ମୋ ପାଇଁ କ'ଣ କୌଣସି କାର୍ଯ୍ୟ ଅସାଧ୍ୟ? ସୁତରାଂ ପ୍ରଭୁ କହନ୍ତି, ଏହି ନଗରୀକୁ କାଲଦୀୟମାନଙ୍କ ଓ ବାବିଲୋନର ରାଜା ନବୂଖଦନିତ୍ସର ହସ୍ତରେ ମୁଁ ସମର୍ପଣ କରିବି ଓ ସେ ତାହା ହସ୍ତଗତ କରିବ। ଯେଉଁ କାଲଦୀୟମାନେ ଏହି ନଗରୀ ବିରୁଦ୍ଧରେ ସଂଗ୍ରାମ କରନ୍ତି, ସେମାନେ ସେଥିରେ ପ୍ରବେଶ କରି ତାହା ଅଗ୍ନିରେ ଦଗ୍ଧ କରିବେ। ମୋତେ କୁପିତ କରିବା ପାଇଁ ନଗରୀର ଯେଉଁ ଗୃହ ଛାତ ସକଳ ଉପରେ ବାଲ୍ ଉଦ୍ଦେଶ୍ୟରେ ଧୂପାର୍ଚ୍ଚନା ଅର୍ପିତ ହୋଇଥିଲା ଓ ଅନ୍ୟ ଦେବମାନଙ୍କ ଉଦ୍ଦେଶ୍ୟରେ ପାନୀୟ ବଳି ଢାଳି ଦିଆଯାଇଥିଲା, ସେ ସମସ୍ତ ଗୃହ ଦଗ୍ଧୀଭୂତ ହେବ। ଇସ୍ରାଏଲର ସନ୍ତାନମାନେ ଓ ଯୁଦାର ସନ୍ତାନମାନେ ଯୌବନ କାଳରୁ ମୋର ଦୃଷ୍ଟିରେ କେବଳ ଅସତ୍କର୍ମ କରିଅଛନ୍ତି। ପ୍ରଭୁ କହନ୍ତି ଯେ ସେମାନଙ୍କ ହସ୍ତକୃତ କର୍ମ ଦ୍ୱାରା ଇସ୍ରାଏଲର ସନ୍ତାନମାନେ ମୋତେ କୁପିତ କରାଇବା ପରିବର୍ତ୍ତେ ଅନ୍ୟ କିଛି କରିନାହାନ୍ତି। ସଂସ୍ଥାପନ ଦିବସଠାରୁ ଆଜି ପର୍ଯ୍ୟନ୍ତ ଏହି ନଗରୀ ମୋର କ୍ରୋଧ ତଥା କୋପକୁ ପ୍ରଜ୍ୱଳିତ କରିଅଛି। ସୁତରାଂ ମୁଁ ତାହା ମୋର ସନ୍ନିଧାନରୁ ପୋଛିଦେବି। ଇସ୍ରାଏଲର ସନ୍ତାନମାନେ, ଯୁଦାର ସନ୍ତାନମାନେ, ସେମାନଙ୍କର ରାଜାଗଣ, ଶାସକ ସକଳ, ଯାଜକ ତଥା ପ୍ରବକ୍ତା ବର୍ଗ ଓ ଯୁଦା ତଥା ଯିରୂଶାଲମବାସୀ ଅସତ୍କର୍ମ କରି ମୋତେ କୁପିତ କରାଇଅଛନ୍ତି। ସେମାନଙ୍କର ମୁଖ ନୁହେଁ, ବରଂ ସେମାନଙ୍କର ପୃଷ୍ଠଦେଶକୁ ସେମାନେ ମୋ ଆଡ଼େ ଘୂରାଇଅଛନ୍ତି। ଯଦିଓ ମୁଁ ସେମାନଙ୍କୁ ନିରନ୍ତର ଶିକ୍ଷା ଦେଲି, ତଥାପି ତାହା ଶୁଣିବା ପାଇଁ ସେମାନେ ଅସ୍ୱୀକାର କଲେ। ମୋର ନାମଧାରୀ ଏହି ଆଳୟକୁ ଅପବିତ୍ର କରିବା ପାଇଁ ସେମାନେ ତନ୍ମଧ୍ୟରେ ଘୃଣ୍ୟତାକୁ ରଖିଲେ। ସେମାନଙ୍କ ପୁତ୍ରକନ୍ୟାମାନଙ୍କୁ ମୋଲେକ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ବେନ୍‌ହିନୋମ ଉପତ୍ୟକାରେ ସେମାନେ ବାଲ୍ ଉଦ୍ଦେଶ୍ୟରେ ଉଚ୍ଚ ପୂଜାସ୍ଥଳୀ ସମୂହ ନିର୍ମାଣ କଲେ। ଏପରି ଏକ କାର୍ଯ୍ୟ କରିବା ପାଇଁ ମୁଁ ସେମାନଙ୍କୁ କୌଣସି ଆଦେଶ ଦେଇନାହିଁ। ସେହିପରି କାର୍ଯ୍ୟ ଦ୍ୱାରା ଯୁଦାକୁ ପାପ କରାଇବାର ଏକ ଭାବନା ମୋ ମନରେ ପ୍ରବେଶ ମଧ୍ୟ କଲା ନାହିଁ। ଖଡ଼୍ଗ, ଦୁର୍ଭିକ୍ଷ ତଥା ମହାମାରୀ ଦ୍ୱାରା ଏହି ନଗରୀ ବାବିଲୋନର ରାଜାଙ୍କ ହସ୍ତରେ ସମର୍ପିତ ହୋଇଅଛି। ଏହିପରି ତୁମେ ଯେଉଁ ନଗର ସମ୍ବନ୍ଧରେ କହିଅଛ, ତାହା ସମ୍ପର୍କରେ ଇସ୍ରାଏଲର ଈଶ୍ୱର ପ୍ରଭୁ କହନ୍ତି, ମୋର କୋପ, କ୍ରୋଧ ତଥା ରୋଷ ଯୋଗୁଁ ଯେଉଁଠାକୁ ମୁଁ ସେମାନଙ୍କୁ ବିତାଡ଼ିତ କଲି, ସେ ସମସ୍ତ ଦେଶରୁ ମୁଁ ସେମାନଙ୍କୁ ଏକତ୍ରିତ କରି ଆଣିବି। ମୁଁ ସେମାନଙ୍କୁ ଫେରାଇବି ଓ ସେମାନେ ସୁରକ୍ଷିତ ଅବସ୍ଥାରେ ବାସ କରିବେ। ସେମାନେ ମୋର ସ୍ୱଜନ ହେବେ ଓ ମୁଁ ସେମାନଙ୍କ ଈଶ୍ୱର ହେବି। ସେମାନଙ୍କ ଓ ସେମାନଙ୍କ ପରବର୍ତ୍ତୀ ସନ୍ତାନବର୍ଗର ମଙ୍ଗଳ ନିମନ୍ତେ ସେମାନେ ଯେପରି ମୋ ପ୍ରତି ଭୟଭକ୍ତି ପ୍ରଦର୍ଶନ କରନ୍ତି, ତନ୍ନିମନ୍ତେ ମୁଁ ସେମାନଙ୍କୁ ଏକମନା ତଥା ଏକ ମାର୍ଗାବଲମ୍ବୀ କରାଇବି। ସେମାନଙ୍କ ସହ ମୁଁ ଏକ ଚିରନ୍ତନ ବ୍ୟବସ୍ଥା ସାଲିସ କରିବି। ସେମାନଙ୍କ ପାଇଁ ମଙ୍ଗଳ ସାଧନ କରିବା କାର୍ଯ୍ୟରୁ ମୁଁ ପଶ୍ଚାତ୍ପଦ ହେବି ନାହିଁ। ସେମାନେ ଯେପରି ମୋଠାରୁ ବିମୁଖ ନ ହୁଅନ୍ତି, ସେଥିସକାଶେ ମୁଁ ସେମାନଙ୍କ ହୃଦୟରେ ମୋ ପ୍ରତି ଭୟଭକ୍ତି ସ୍ଥାପନ କରିବି। ସେମାନଙ୍କ ପାଇଁ ମଙ୍ଗଳ ସାଧନ କରିବା ସକାଶେ ମୁଁ ସନ୍ତୁଷ୍ଟ ହେବି। ପୂର୍ଣ୍ଣ ହୃଦୟ ତଥା ପୂର୍ଣ୍ଣ ମନ ସହ ମୁଁ ସେମାନଙ୍କୁ ଏହି ଦେଶରେ ରୋପଣ କରିବି। ପ୍ରଭୁ କହନ୍ତି, ଏହି ଜନତା ବିରୁଦ୍ଧରେ ମୁଁ ଯେପରି ଅନିଷ୍ଟ ଘଟାଇଲି, ସେହିପରି ସେମାନଙ୍କ ପ୍ରତି ପ୍ରଦତ୍ତ ପ୍ରତିଜ୍ଞା ଅନୁରୂପେ ସମସ୍ତ ମଙ୍ଗଳ ମଧ୍ୟ ମୁଁ ସେମାନଙ୍କ ପାଇଁ ସାଧନ କରିବି। ମନୁଷ୍ୟ କିମ୍ବା ପଶୁ ବାସହୀନ ହୋଇ ଅବସ୍ଥିତ ଓ କାଲଦୀୟମାନଙ୍କ ହସ୍ତରେ ସମର୍ପିତ ବୋଲି ତୁମେ ଯେଉଁ ଦେଶ ସମ୍ପର୍କରେ କହିଅଛ, ସେ ଏହି ଦେଶରେ କ୍ଷେତସବୁ କ୍ରୀତ ହେବ। ବେଞ୍ଜାମିନ୍ ପ୍ରଦେଶ, ଯିରୂଶାଲମର ଚତୁଃପାର୍ଶ୍ୱସ୍ଥ ଦେଶ, ଯୁଦା, ପାର୍ବତ୍ୟାଞ୍ଚଳ, ଶେଫାଲ ଓ ନେଗେବରେ ଅବସ୍ଥିତ ନଗରୀ ସମୂହରେ ଅର୍ଥ ବିନିମୟରେ କ୍ଷେତ କିଣାଯିବ ଓ କ୍ରୟପତ୍ରସକଳ ସ୍ୱାକ୍ଷର କରାଯାଇ ସାକ୍ଷୀମାନଙ୍କ ସମ୍ମୁଖରେ ମୁଦ୍ରାଙ୍କିତ କରାଯିବ। କାରଣ ପ୍ରଭୁ କହନ୍ତି ଯେ ମୁଁ ସେମାନଙ୍କୁ ପୁନରାୟ ଐଶ୍ୱର୍ଯ୍ୟ ପ୍ରଦାନ କରିବି। ଯିରିମିୟ 33 ଅଧ୍ୟାୟ। ପ୍ରତିଶ୍ରୁତିର ପୁନଃପ୍ରତିଜ୍ଞା। ଯିରିମିୟ ଯେତେବେଳେ ପ୍ରହରୀ ଦଳର ପ୍ରାଙ୍ଗଣରେ କାରାରୁଦ୍ଧ ହୋଇଥିଲେ, ସେତେବେଳେ ପ୍ରଭୁ ପୁନରାୟ ତାଙ୍କୁ କହିଲେ, ଯିଏ ପୃଥିବୀ ସୃଜନ କଲେ ଓ ତାହା ରୂପାୟିତ କରି ସ୍ଥାପନ କଲେ ଓ ଯିଏ ପ୍ରଭୁ ନାମରେ ନାମିତ, ସେହି ପ୍ରଭୁ କହନ୍ତି, ଡାକ ଦେଇ ମୋ ସନ୍ନିଧାନରେ ନିବେଦନ କର ଓ ମୁଁ ତୁମକୁ ଉତ୍ତର ଦେବି। ଯାହା ତୁମର ଜ୍ଞାନାତୀତ, ସେହି ମହତ୍ ତଥା ନିଗୂଢ଼ ବିଷୟ ସବୁ ମୁଁ ତୁମ ନିକଟରେ ପ୍ରକାଶ କରିବି। ଅବରୋଧ, ସ୍ତୂପ ତଥା ଖଡ଼୍ଗକୁ ବିରୋଧ କରିବା ପାଇଁ ଭଗ୍ନ କରାଯାଇଥିବା ସମସ୍ତ ଗୃହ ଓ ଯୁଦାର ରାଜାମାନଙ୍କର ପ୍ରାସାଦଗୁଡ଼ିକ ସମ୍ବନ୍ଧରେ ଇସ୍ରାଏଲର ଈଶ୍ୱର ପ୍ରଭୁ କହନ୍ତି, ମୋର କ୍ରୋଧ ତଥା କୋପରେ ମୁଁ ଯେଉଁମାନଙ୍କୁ ସଂହାର କରିବି, ସେମାନଙ୍କ ମୃତ ଶରୀରରେ ନଗରୀ ଯେପରି ପୂର୍ଣ୍ଣ ହୁଏ, ସେଥିସକାଶେ କାଲଦୀୟମାନେ ନଗରୀରେ ପ୍ରବେଶ କରି ଯୁଦ୍ଧ କରିବେ। କାରଣ ଜନତାର ଦୁଷ୍ଟତା ଯୋଗୁଁ ମୋ ମୁଖ ମୁଁ ଏହି ନଗରୀଠାରୁ ଲୁଚାଇ ରଖିଅଛି। କିନ୍ତୁ ସେମାନଙ୍କୁ ଆରୋଗ୍ୟ ତଥା ସ୍ୱାସ୍ଥ୍ୟ ପ୍ରଦାନ କରିବା ପାଇଁ ମୁଁ ତତ୍ପର ହେବି। ମୁଁ ସେମାନଙ୍କୁ ସୁସ୍ଥ କରିବି ଓ ଐଶ୍ୱର୍ଯ୍ୟରେ ତଥା ସୁରକ୍ଷାର ପ୍ରାଚୁର୍ଯ୍ୟ ମୁଁ ସେମାନଙ୍କ ନିକଟରେ ପ୍ରକାଶ କରିବି। ଯୁଦା ଓ ଇସ୍ରାଏଲର ଐଶ୍ୱର୍ଯ୍ୟ ମୁଁ ସେମାନଙ୍କୁ ଫେରାଇ ଦେବି ଓ ପ୍ରାରମ୍ଭରେ ଯେପରି ସଂଘଟିତ ହୋଇଥିଲା, ସେହିପରି ମୁଁ ସେମାନଙ୍କୁ ପୁନର୍ନିର୍ମାଣ କରିବି। ମୋ ବିରୁଦ୍ଧରେ ସେମାନଙ୍କ ସକଳ ପାପରୁ ମୁଁ ସେମାନଙ୍କୁ ଶୁଦ୍ଧପୂତ କରିବି ଓ ମୋ ବିପକ୍ଷରେ ସମ୍ପାଦିତ ସେମାନଙ୍କ ସମସ୍ତ ପାପ ତଥା ବିଦ୍ରୋହକୁ ମୁଁ କ୍ଷମା ଦେବି। ଯେଉଁ ନଗରୀ ସପକ୍ଷରେ ଯାହା ମୁଁ ସାଧନ କରେ, ସେ ସମସ୍ତ ମଙ୍ଗଳ କାର୍ଯ୍ୟ ସମ୍ବନ୍ଧରେ ଶୁଣିବାକୁ ପାଇଥିବା ସମଗ୍ର ପୃଥିବୀ ନିବାସୀ ଜନତା ସମ୍ମୁଖରେ ଏହି ନଗରୀ ମୋ ପ୍ରତି ସନ୍ତୋଷ, ସ୍ମୃତି ତଥା ମହିମାର କାରଣ ହେବ। ଯେଉଁ ସମସ୍ତ ମଙ୍ଗଳ ତଥା ଐଶ୍ୱର୍ଯ୍ୟ ମୁଁ ସେମାନଙ୍କୁ ପ୍ରଦାନ କରେ, ସେସବୁ ଦେଖି ସେମାନେ ଭୟର ସହ କମ୍ପିତ ହେବେ। ପ୍ରଭୁ କହନ୍ତି, ଯେଉଁ ଦେଶ ସମ୍ବନ୍ଧରେ ତୁମ୍ଭେ କହିଅଛ ଯେ ମନୁଷ୍ୟ କିମ୍ବା ପଶୁ ବାସହୀନ ହୋଇ ଶୂନ୍ୟାବସ୍ଥାରେ ପଡ଼ି ରହିଅଛି, ସେହି ଏହି ଦେଶରେ ଓ ମନୁଷ୍ୟ ଅଧିବାସ କିମ୍ବା ପଶୁ ବିହାର ନଥାଇ ବିଜନ ହୋଇଥିବା ଯୁଦାର ନଗରୀ ସକଳରେ ଓ ଯିରୂଶାଲମର ରାସ୍ତାଗୁଡ଼ିକରେ ଆହ୍ଲାଦ ରବ, ସନ୍ତୋଷ ଶବ୍ଦ, ବରବଧୂଙ୍କ ସ୍ୱର ଏବଂ ସେନାଧିପ୍ରଭୁଙ୍କ ଉଦ୍ଦେଶ୍ୟରେ କୃତଜ୍ଞତାର୍ପଣ କର, କାରଣ ସେ ମଙ୍ଗଳମୟ, ତାହାଙ୍କର ନିରନ୍ତର ସ୍ନେହ ଶାଶ୍ୱତ ଅଟେ ବୋଲି ଗାନ କରି ପ୍ରଭୁଙ୍କର ଆଳୟକୁ କୃତଜ୍ଞତାତ୍ମକ ବଳି ନେଇ ଆସୁଥିବା ଗାୟକମାନଙ୍କର ସ୍ୱର ପୁନରାୟ ମୁଖରିତ ହେବ। କାରଣ ପ୍ରଭୁ କହନ୍ତି, ପ୍ରାରମ୍ଭରେ ଯେପରି ଘଟିଥିଲା, ସେହିପରି ମୁଁ ଦେଶର ଐଶ୍ୱର୍ଯ୍ୟ ପୁନଃସ୍ଥାପନ କରିବି। ସୈନ୍ୟାଧିପ୍ରଭୁ କହନ୍ତି, ମନୁଷ୍ୟ କିମ୍ବା ପଶୁ ବିହୀନ ହୋଇ ବିଜନ ଅବସ୍ଥାରେ ରହୁଥିବା ଏହି ଦେଶ ତଥା ତନ୍ମଧ୍ୟବର୍ତ୍ତୀ ନଗରୀ ସକଳରେ ମେଷପଲ ଚରାଉଥିବା ମେଷପାଳକମାନଙ୍କ ବସତି ସମୂହ ପୁନରାୟ ଦେଖାଯିବ। ପ୍ରଭୁ କହନ୍ତି ଯେ ପାର୍ବତ୍ୟାଞ୍ଚଳ, ଶେଫାଲ, ନେଗେବ, ବେଞ୍ଜାମିନ୍ ପ୍ରଦେଶ, ଯିରୂଶାଲମର ଚତୁଃପାର୍ଶ୍ୱସ୍ଥ ପ୍ରଦେଶ, ଯୁଦା ପ୍ରଭୃତି ପ୍ରଦେଶଗୁଡ଼ିକର ନଗରୀ ସମୂହରେ ସେମାନଙ୍କର ମେଷଗୁଡ଼ିକ ଗଣନା କରି ପାଳକମାନେ ଯେବେ ଚରାଇବା ପାଇଁ ନେଇଯିବେ, ସେହି ସମୟ ପୁନରାୟ ଆସିବ। ପ୍ରଭୁ କହନ୍ତି, ଇସ୍ରାଏଲ ଓ ଯୁଦାର ଗୃହସକଳ ପ୍ରତି ମୋ ଦ୍ୱାରା ପ୍ରତିଜ୍ଞାବଦ୍ଧ ପ୍ରତିଶ୍ରୁତିର ନିର୍ବାହ ସମୟ ଆସୁଅଛି। ସେହି ଦିନମାନଙ୍କରେ ଓ ସେ ସମୟରେ ଦାବିଦ ବଂଶରୁ ମୁଁ ଏକ ନୀତିନିଷ୍ଠ ଶାଖା ଅଙ୍କୁରିତ କରାଇବି। ଦେଶରେ ନ୍ୟାୟ ବିଚାର ତଥା ନୀତିନିଷ୍ଠା ସେ ସମ୍ପନ୍ନ କରିବ। ସେ ସମୟରେ ଯୁଦା ରକ୍ଷାପ୍ରାପ୍ତ ହେବ ଓ ଯିରୂଶାଲମର ସୁରକ୍ଷିତ ଅବସ୍ଥାରେ ଅବସ୍ଥାନ କରିବ। ସ୍ୱୟଂ ପ୍ରଭୁ ହିଁ ଆମ୍ଭମାନଙ୍କର ନୀତିନିଷ୍ଠା ନାମରେ ତାହା ଅଭିହିତ ହେବ। ପ୍ରଭୁ କହନ୍ତି, ଇସ୍ରାଏଲର ସିଂହାସନରେ ଆସୀନ ହେବା ପାଇଁ ଦାବିଦ କଦାପି ଜଣେ ବ୍ୟକ୍ତିରୁ ବଞ୍ଚିତ ହେବ ନାହିଁ। ମୋର ସନ୍ନିଧାନରେ ସର୍ବଦା ହୋମବଳି, ଶସ୍ୟବଳି ତଥା ଦୈନନ୍ଦିନ ବଳି ଉତ୍ସର୍ଗ କରିବା ପାଇଁ ଲେବୀୟ ଯାଜକୀୟ ବର୍ଗର ଜଣେ ବ୍ୟକ୍ତି ଆଦୌ ଅବିଦ୍ୟମାନ ହେବ ନାହିଁ। ଯିରିମିୟଙ୍କର ପ୍ରତି ପ୍ରଭୁ ବଚନ କଥିତ ହେଲା। ପ୍ରଭୁ କହନ୍ତି, ନିରୂପିତ ସମୟରେ ଦିନ ତଥା ରାତି ଯେପରି ଆସେ, ସେଥିପାଇଁ ଦିନ ତଥା ରାତି ସହ ମୋ ଦ୍ୱାରା ସାଲିସ ବ୍ୟବସ୍ଥାକୁ ତୁମ୍ଭେମାନେ ଯଦି ଲଙ୍ଘନ କରିପାର, କେବଳ ତାହାହେଲେ ମୋର ଦାସ ଦାବିଦ ସହ ମୋ ଦ୍ୱାରା ସାଲିସ ବ୍ୟବସ୍ଥା ଲଙ୍ଘିତ ହେବ ଓ ତା'ର ସିଂହାସନରେ ଆସୀନ ହୋଇ ରାଜୁତି କରିବାକୁ ସେ ଏକ ପୁତ୍ରରୁ ବଞ୍ଚିତ ହେବ। ସେହିପରି ଏହି ପରିପ୍ରେକ୍ଷୀରେ ମୋର ପରିଚାରକ ବୃନ୍ଦ ଲେବୀୟ ଯାଜକମାନଙ୍କ ସହ ସାଲିସ ମୋର ବ୍ୟବସ୍ଥା ଲଙ୍ଘିତ ହେବ। ଆକାଶମଣ୍ଡଳର ତାରକାପୁଞ୍ଜ ଗଣାତୀତ ଓ ସମୁଦ୍ର ତଟରେ ବାଲୁକାରାଶି ପରିମାଣାତୀତ ହୋଇଥିବା ଭଳି ମୋର ଦାସ ଦାବିଦର ବଂଶଧରମାନଙ୍କୁ ଓ ମୋର ସେବାକାର୍ଯ୍ୟ କରୁଥିବା ଲେବୀୟ ଯାଜକମାନଙ୍କୁ ମୁଁ ପରିବର୍ତ୍ତିତ କରିବି। ପ୍ରଭୁ ଯିରିମିୟଙ୍କୁ କହିଲେ, ଯେଉଁ ଗୃହଦ୍ୱୟ ପ୍ରଭୁ ମନୋନୀତ କରିଅଛନ୍ତି, ତାହାକୁ ସେ ପରିତ୍ୟାଗ କରିଅଛନ୍ତି ବୋଲି ଏହି ଜନତା କହୁଥିବା ବିଷୟ ତୁମେ କ'ଣ ଶୁଣିନାହଁ? ସେମାନେ ଏହିପରି ମୋର ସ୍ୱଜନମାନଙ୍କୁ ଅବମାନନା କରନ୍ତି ଓ ସେମାନେ ବିବେଚନା କରନ୍ତି ନାହିଁ ଯେ ସେମାନେ ଦୁହେଁ ମୋ ସନ୍ନିଧାନରେ ଏକ ଜନତା ଅଟନ୍ତି। ପ୍ରଭୁ କହନ୍ତି, ମୁଁ ଯଦି ଦିନ ତଥା ରାତି ସହ ବ୍ୟବସ୍ଥା ସାଲିସ କରିନାହିଁ ଓ ଆକାଶ ତଥା ପୃଥିବୀ ପ୍ରତି ମୁଁ ଯଦି ମୋର ଅଧ୍ୟାଦେଶ ପ୍ରଦାନ କରିନାହିଁ, କେବଳ ତାହାହେଲେ ଯାକୁବ ଓ ମୋର ଦାସ ଦାବିଦର ବଂଶଧରମାନଙ୍କୁ ମୁଁ ଅସ୍ୱୀକାର କରିବି ଓ ଅବ୍ରାହାମ, ଇସହାକ, ଯାକୁବର ବୀର୍ଯ୍ୟ ଉପରେ ରାଜୁତି କରିବା ପାଇଁ ସେମାନଙ୍କ ବଂଶଧରମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ମୁଁ ମନୋନୀତ କରିବି ନାହିଁ। କାରଣ ମୁଁ ସେମାନଙ୍କୁ ଐଶ୍ୱର୍ଯ୍ୟ ପୁନରାୟ ସ୍ଥାପନ କରିବି ଓ ସେମାନଙ୍କ ପ୍ରତି ମୋର ଦୟା ପ୍ରଦର୍ଶନ କରିବି। ଯିରିମିୟ 34 ଅଧ୍ୟାୟ। ରାଜା ସିଦକିୟାଙ୍କ ପାଇଁ ସନ୍ଦେଶ। ତାଙ୍କର ସମସ୍ତ ସୈନ୍ୟ ଓ ତାଙ୍କ ଅଧିକାରାଧୀନ ପୃଥିବୀ ସକଳର ରାଜ୍ୟ ସମେତ ବାବିଲୋନର ରାଜା ନବୂଖଦନିତ୍ସର ଯିରୂଶାଲମ ଓ ତାହାର ଚତୁଃପାର୍ଶ୍ୱସ୍ଥ ଅନ୍ୟାନ୍ୟ ନଗରୀ ବିରୁଦ୍ଧରେ ଯେବେ ଯୁଦ୍ଧ କଲେ, ତେବେ ପ୍ରଭୁଙ୍କଠାରୁ ଯିରିମିୟଙ୍କ ପ୍ରତି ଏହି ବଚନ କଥିତ ହେଲା। ଇସ୍ରାଏଲର ଈଶ୍ୱର ପ୍ରଭୁ କହନ୍ତି, ଯୁଦାର ରାଜା ସିଦକିୟାଙ୍କ ପାଖକୁ ଯାଇ କୁହ, ପ୍ରଭୁ କହନ୍ତି, ଏହି ନଗରୀକୁ ବାବିଲୋନର ରାଜା ହସ୍ତରେ ମୁଁ ସମର୍ପଣ କରିବି। ସେ ତାହା ଅଗ୍ନିରେ ଦଗ୍ଧ କରିବ। ତୁମେ ତା ହସ୍ତରୁ ରକ୍ଷା ପାଇବ ନାହିଁ, ବରଂ ଧରାଯାଇ ତୁମେ ଅବଶ୍ୟ ତା ହସ୍ତରେ ସମର୍ପିତ ହେବ। ବାବିଲୋନର ରାଜା ସମ୍ମୁଖୀନ ହୋଇ ତୁମେ ତା ସହ କଥା କହିବ ଓ ବାବିଲୋନକୁ ପ୍ରସ୍ଥାନ କରିବ। ତଥାପି ଯୁଦାର ରାଜା, ହେ ସିଦକିୟା, ତୁମେ ପ୍ରଭୁଙ୍କର ଏହି ବଚନ ଶୁଣ। ତୁମ ସମ୍ବନ୍ଧରେ ପ୍ରଭୁ କହନ୍ତି, ଖଡ଼୍ଗରେ ତୁମେ ମୃତ୍ୟୁବରଣ କରିବ ନାହିଁ, ତୁମେ ଶାନ୍ତିରେ ମୃତ୍ୟୁବରଣ କରିବ। ତୁମର ପୂର୍ବସୂରୀ ରାଜାମାନଙ୍କ ଉଦ୍ଦେଶ୍ୟରେ ଯେପରି ସୁଗନ୍ଧ ଦ୍ରବ୍ୟ, ସେହିପରି ତୁମ ପାଇଁ ମଧ୍ୟ କରାଯିବ। ହାୟ, ହେ ପ୍ରଭୁ ବୋଲି କହି ସେମାନେ ତୁମ୍ଭ ସ୍ମରଣାର୍ଥେ ବିଳାପ କରିବେ। ପ୍ରଭୁ କହନ୍ତି, ମୁଁ ଏହା କହିଅଛି। ଏହାପରେ ପ୍ରବକ୍ତା ଯିରିମିୟଙ୍କ ଯିରୂଶାଲମରେ ଏ ସମସ୍ତ ବଚନ ଯୁଦାର ରାଜା ସେଦକିୟାଙ୍କୁ ଜଣାଇଲେ। ସେ ସମୟରେ ବାବିଲୋନର ରାଜା ଯିରୂଶାଲମର ଓ ଯୁଦାର ଅବସ୍ଥିତ ରହିଥିବା ଲାଖୀଶ ତଥା ଆସେକା ନାମକ ନଗରୀଗୁଡ଼ିକ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସୁଦୃଢ଼ ଦୁର୍ଗବିଶିଷ୍ଟ ନଗରୀ ହିସାବରେ ଯୁଦାରେ କେବଳ ଏହା ଅବଶିଷ୍ଟ ଥିଲା। ରାଜା ସିଦକିୟା ଯେବେ ଯିରୂଶାଲମର ବାସୀଙ୍କ ସହ ଚୁକ୍ତି ସାଲିସ କରି ଏହି ବିଜ୍ଞପ୍ତି ପ୍ରଖ୍ୟାପନ କଲେ ଯେ ପ୍ରତ୍ୟେକ ବ୍ୟକ୍ତି ତା'ର ଏବ୍ରୀୟ ଦାସ ତଥା ଦାସୀକୁ ସ୍ୱାଧୀନ କରିଦେବ, ତେବେ ପ୍ରଭୁଙ୍କଠାରୁ ଯିରିମିୟଙ୍କ ପ୍ରତି ପ୍ରଭୁ ବଚନ କଥିତ ହେଲା। ଯେଉଁ ଶାସକଗଣ ଓ ଅନ୍ୟାନ୍ୟ ଜନତା ଚୁକ୍ତି ସାଲିସ କଲେ, ସେମାନଙ୍କର ଦାସଦାସୀମାନେ ଯେପରି ପରାଭୂତ ହୋଇ ରହନ୍ତି, ସେଥିସକାଶେ ସେମାନେ ସେହିମାନଙ୍କୁ ସ୍ୱାଧୀନ କରିଦେବା ପାଇଁ ସମ୍ମତ ହେଲେ ଓ ତଦନୁଯାୟୀ ସେହି ଦାସଦାସୀମାନଙ୍କୁ ସ୍ୱାଧୀନ କରିଦେଲେ। କିନ୍ତୁ ପରେ ସେମାନେ ସେମାନଙ୍କ ମନ ପରିବର୍ତ୍ତନ କରି ଯେଉଁମାନଙ୍କୁ ସେମାନେ ସ୍ୱାଧୀନ କରିଥିଲେ, ସେହିମାନଙ୍କୁ ପୁନରାୟ ଦାସଦାସୀ ରୂପେ ପରାଭୂତ କଲେ। ସେ ସମୟରେ ପ୍ରଭୁ ଯିରିମିୟଙ୍କୁ କହିଲେ, ଇସ୍ରାଏଲର ଈଶ୍ୱର ପ୍ରଭୁ କହନ୍ତି, ଯାହା ଦାସତ୍ୱର ଗୃହ, ସେହି ଇଜିପ୍ଟରୁ ମୁଁ ଯେବେ ତୁମ ପିତୃପୁରୁଷମାନଙ୍କୁ ବାହାର କରି ଆଣିଲି, ସେ ସମୟରେ ମୁଁ ସେମାନଙ୍କ ସହ ଏକ ବ୍ୟବସ୍ଥା ବିଧାନ ସାଲିସ କଲି। ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ଯିଏ ନିଜକୁ ବିକ୍ରୟ କରି 6 ବର୍ଷ ବ୍ୟାପୀ ତୁମ ସେବା କରିଅଛି, ସେହି ତୁମ ଏବ୍ରୀୟ ଭ୍ରାତାକୁ ତୁମେ ଷଷ୍ଠ ବର୍ଷର ଶେଷ ଆଡ଼କୁ ସ୍ୱାଧୀନ କରିଦେବ। ତୁମେ ତାକୁ ତୁମ ସେବା କାର୍ଯ୍ୟରୁ ମୁକ୍ତ କରିବ। କିନ୍ତୁ ତୁମ ପିତୃପୁରୁଷମାନେ ମୋର ବାକ୍ୟ ଶୁଣିଲେ ନାହିଁ କିମ୍ବା ମୋ ବାକ୍ୟ ପ୍ରତି କର୍ଣ୍ଣପାତ କଲେ ନାହିଁ। ତୁମ୍ଭେମାନେ ସ୍ୱପ୍ରତି ଅନୁତପ୍ତ ହେଲ ଓ ପ୍ରତ୍ୟେକ ବ୍ୟକ୍ତି ତାର ଭ୍ରାତାର ସ୍ୱାଧୀନତା ଘୋଷଣା କରି ଯାହା ମୋର ଦୃଷ୍ଟିରେ ନ୍ୟାଯ୍ୟ ତାହା କଲା। ଏତଦ୍ବ୍ୟତୀତ ମୋ ନାମର ସମ୍ମାନାର୍ଥେ ପ୍ରତିଷ୍ଠିତ ଆଳୟରେ ମୋ ସନ୍ନିଧାନରେ ତୁମ୍ଭେମାନେ ଏକ ବ୍ୟବସ୍ଥା ମଧ୍ୟ ସାଲିସ କଲ। କିନ୍ତୁ ତତ୍ପରେ ମନ ପରିବର୍ତ୍ତନ କରି ତୁମ୍ଭମାନଙ୍କ ଅଭିଳାଷ ଅନୁଯାୟୀ ଯେଉଁମାନଙ୍କୁ ତୁମେ ସ୍ୱାଧୀନ କରିଥିଲ, ସେହିମାନଙ୍କୁ ଦାସଦାସୀ ରୂପେ ପୁନରାୟ ପରାଭୂତ କରି ତୁମ୍ଭେମାନେ ମୋ ନାମର ଅପବିତ୍ର କରିଅଛ। ସୁତରାଂ ପ୍ରଭୁ କହନ୍ତି, ତୁମ୍ଭେମାନେ ମୋର ଆଦେଶର ଅନୁଗତ ହେଲ ନାହିଁ, ପ୍ରତ୍ୟେକ ବ୍ୟକ୍ତି ତାର ଭ୍ରାତା ଓ ପ୍ରତିବାସୀଙ୍କୁ ସ୍ୱାଧୀନ କରିନାହିଁ। ସୁତରାଂ ମୁଁ ତୁମ୍ଭମାନଙ୍କ ପାଇଁ ଏକ ସ୍ୱାଧୀନତା ଘୋଷଣା କରିଅଛି, ଖଡ଼୍ଗ, ଦୁର୍ଭିକ୍ଷ ତଥା ମହାମାରୀର ଶିକାର ହେବାର ସ୍ୱାଧୀନତା। ପୃଥିବୀ ନିବାସୀ ସମସ୍ତ ଜନତା ପାଇଁ ତୁମ୍ଭେମାନେ ଏକ ବୀଭତ୍ସ ବସ୍ତୁରେ ପରିଣତ ହେବ ବୋଲି ପ୍ରଭୁ କହନ୍ତି। ଯେଉଁମାନେ ମୋର ବ୍ୟବସ୍ଥା ବିଧାନ ଲଙ୍ଘନ କଲେ ଓ ମୋ ସହ ସାଲିସ ବ୍ୟବସ୍ଥାର ସର୍ତ୍ତସବୁର ଅନୁସରଣ କଲେ ନାହିଁ, ସେମାନଙ୍କୁ ଅର୍ଦ୍ଧାଂଶ ଦେଇ ପଦବ୍ରଜ କରିବା ସକାଶେ ଦ୍ୱିଖଣ୍ଡିତ ହୋଇଥିବା ଗୋବତ୍ସ ସାଦୃଶ୍ୟରେ ମୁଁ ପରିଣତ କରିବି। ଯୁଦାର ଶାସକଗଣ, ଜେରୁସାଲାମର ଶାସକଗଣ, କଞ୍ଚୁକୀ ତଥା ଯାଜକବୃନ୍ଦ ଓ ଦେଶବାସୀ ଜନତା ସେହି ଦ୍ୱିଖଣ୍ଡିତ ଗୋବତ୍ସର ଅର୍ଦ୍ଧାଂଶ ଦେଇ ବିଚରଣ କରିଥିଲେ। ସୁତରାଂ ମୁଁ ସେମାନଙ୍କୁ ସେମାନଙ୍କ ଶତ୍ରୁମାନଙ୍କ ହସ୍ତରେ ଓ ସେମାନଙ୍କ ଜୀବନ ହରଣ କରିବା ପାଇଁ ଯେଉଁମାନେ ଅନ୍ୱେଷଣ କରନ୍ତି, ସେମାନଙ୍କ ହସ୍ତରେ ସମର୍ପଣ କରିବି। ସେମାନଙ୍କ ମୃତ ଶରୀରର ଆକାଶର ପକ୍ଷୀମାନଙ୍କର ଓ ପୃଥିବୀର ପଶୁମାନଙ୍କର ଆହାର ହେବ। ଯୁଦାର ରାଜା ସିଦକିୟ ଓ ତାର ଶାସକମାନଙ୍କୁ ମୁଁ ସେମାନଙ୍କ ଶତ୍ରୁମାନଙ୍କର, ଯେଉଁମାନେ ସେମାନଙ୍କ ଜୀବନ ହରଣ କରିବା ପାଇଁ ଅନ୍ୱେଷଣ କରନ୍ତି, ସେହିମାନଙ୍କର ଓ ତୁମ ସମୀପରୁ ପ୍ରତ୍ୟାହୃତ ହୋଇଥିବା ବାବିଲୋନ ରାଜାର ସୈନ୍ୟ ହସ୍ତରେ ମୁଁ ସମର୍ପଣ କରିବି। ପ୍ରଭୁ କହନ୍ତି, ସେମାନଙ୍କୁ ଏକ ଆଦେଶ ଦେଇ ମୁଁ ସେମାନଙ୍କୁ ଏହି ନଗରକୁ ଫେରାଇ ଆଣିବି। ସେମାନେ ତାହା ବିରୁଦ୍ଧରେ ଯୁଦ୍ଧ କରି ତାହା କରାୟତ୍ତ କରିବେ ଓ ଅଗ୍ନିରେ ଦଗ୍ଧ କରିବେ। ଯୁଦାର ନଗର ସକଳକୁ ମୁଁ ଏକ ଜନହୀନ ଶୂନ୍ୟସ୍ଥାନରେ ପରିଣତ କରିବି। ଯିରିମିୟ 35 ଅଧ୍ୟାୟ। ରେକାବୀୟମାନଙ୍କର ଉଦାହରଣ। ଯୁଦାର ରାଜା ଯୋଶୀୟାଙ୍କ ପୁତ୍ର ଯିହୋୟାକୀମଙ୍କ ରାଜତ୍ୱରେ ପ୍ରଭୁ ଯିରିମିୟଙ୍କୁ କହିଲେ, ରେକାବୀୟମାନଙ୍କ ଗୃହକୁ ଯାଇ ତୁମେ ସେମାନଙ୍କ ସହ ବାର୍ତ୍ତାଳାପ କର। ସେମାନଙ୍କୁ ପ୍ରଭୁଙ୍କର ଆଳୟର ଏକ ପ୍ରକୋଷ୍ଠକୁ ଘେନି ଆସି ପାନ କରିବା ପାଇଁ ସେମାନଙ୍କୁ ଦ୍ରାକ୍ଷାରସ ପ୍ରଦାନ କର। ତହୁଁ ହାବାସିନୀୟାର ପୌତ୍ର ତଥା ଯିରିମିୟଙ୍କର ପୁତ୍ର ଯାସାନୀୟ, ତାର ଭ୍ରାତାଗଣ ତଥା ପୁତ୍ରମାନେ ଓ ରେକାବୀୟମାନଙ୍କର ସମସ୍ତ ପରିବାରବର୍ଗକୁ ମୁଁ ସଙ୍ଗରେ ନେଇ ଆସିଲି। ପ୍ରଭୁଙ୍କ ଆଳୟରେ ଦିବ୍ୟପୁରୁଷ ଇଗ୍ଦାଲିୟାର ପୁତ୍ର ହାନାନର ସନ୍ତାନମାନଙ୍କର ପ୍ରକୋଷ୍ଠ ମଧ୍ୟକୁ ମୁଁ ସେମାନଙ୍କୁ ନେଇ ଆସିଲି। ଦ୍ୱାରରକ୍ଷକ ଶାଲୂମର ପୁତ୍ର ମାସେୟାର ପ୍ରକୋଷ୍ଠ ଉପରିଭାଗରେ ଅବସ୍ଥିତ ଶାସକମାନଙ୍କର ପ୍ରକୋଷ୍ଠ ସମୀପରେ ତାହା ଥିଲା। ଦ୍ରାକ୍ଷାରସ ପୂର୍ଣ୍ଣ ଏକ କୁମ୍ଭ ତଥା ପାନପାତ୍ର ସବୁ ରେକାବୀୟମାନଙ୍କ ସମ୍ମୁଖରେ ରଖି ମୁଁ ସେମାନଙ୍କୁ କହିଲି, ପାନ କର। କିନ୍ତୁ ଉତ୍ତରରେ ସେମାନେ କହିଲେ, ଆମେ ଦ୍ରାକ୍ଷାରସ ପାନ କରୁନାହୁଁ, କାରଣ ରେକାବର ପୁତ୍ର ତଥା ଆମ୍ଭମାନଙ୍କର ପିତା ଯୋନାଦାବ ଆଦେଶ ଦେଇ ଆମକୁ କହିଥିଲେ, ତୁମେମାନେ ଓ ତୁମ ସନ୍ତାନଗଣ କେବେହେଁ ଦ୍ରାକ୍ଷାରସ ପାନ କରିବ ନାହିଁ। ତୁମ୍ଭେମାନେ ଗୃହ ନିର୍ମାଣ କରିବ ନାହିଁ, ବିହନ ବପନ କରିବ ନାହିଁ, ଦ୍ରାକ୍ଷା ଉଦ୍ୟାନ ପ୍ରସ୍ତୁତ କରିବ ନାହିଁ କିମ୍ବା ଏକ ଉଦ୍ୟାନ ତୁମ୍ଭମାନଙ୍କ ଅଧୀନସ୍ଥ ହୋଇ ରହିବ ନାହିଁ। ବରଂ ତୁମ୍ଭେମାନେ ଆଜୀବନ ଶିବିରରେ ବାସ କରିବ। ତାହେଲେ ଯେଉଁଠାରେ ପ୍ରବାସୀ ରୂପେ ଜୀବନ ବିତାଉଅଛ, ସେହି ଦେଶରେ ତୁମ୍ଭେମାନେ ଦୀର୍ଘକାଳ ବ୍ୟାପୀ ଜୀବନଯାପନ କରିବ। ରେକାବର ପୁତ୍ର ତଥା ଆମ୍ଭମାନଙ୍କର ପିତା ଯୋନାଦାବଙ୍କ ଦ୍ୱାରା ଆଦିଷ୍ଟ ଆଦେଶର ଆମେ ଅନୁଗତ ହୋଇଅଛୁ। ଆମ୍ଭେମାନେ ଆମ ପତ୍ନୀ, ପୁତ୍ର ତଥା କନ୍ୟାମାନେ ଆଜୀବନ କଦାପି ଦ୍ରାକ୍ଷାରସ ପାନ କରିବୁ ନାହିଁ। ବସବାସ କରିବା ପାଇଁ ଆମେ ଗୃହ ନିର୍ମାଣ କରିବୁ ନାହିଁ। ଆମମାନଙ୍କର ଦ୍ରାକ୍ଷା ଉଦ୍ୟାନ, କ୍ଷେତ କିମ୍ବା ବିହନ ନାହିଁ। ଆମେ ଶିବିରଗୁଡ଼ିକରେ ବାସ କରୁଅଛୁ। ଆମ ପିତା ଯୋନାଦାବଙ୍କ ଦ୍ୱାରା ଆଦିଷ୍ଟ ସମସ୍ତ ନିର୍ଦ୍ଦେଶର ଆଜ୍ଞାବହ ହୋଇ ଆମେ ବସବାସ କରୁଅଛୁ। କିନ୍ତୁ ବାବିଲୋନର ରାଜା ନବୂଖଦନିତ୍ସର ଯେବେ ଦେଶ ଆକ୍ରମଣ କଲେ, ଆମେ କହିଲୁ, ଆସ, କାଲଦୀୟ ତଥା ସିରୀୟମାନଙ୍କ ସୈନ୍ୟଦଳର ଭୟ ଯୋଗୁଁ ଯିରୂଶାଲମରୁ ଯାଇ ଆମେ ସେଠାରେ ବାସ କରିବା। ସୁତରାଂ ଆମ୍ଭେମାନେ ବର୍ତ୍ତମାନ ଯିରୂଶାଲମରେ ବାସ କରୁଅଛୁ। ସେ ସମୟରେ ଯିରିମିୟଙ୍କ ପାଇଁ ପ୍ରଭୁ ବଚନ କଥିତ ହେଲା, ଇସ୍ରାଏଲର ଈଶ୍ୱର ସେନାଧିପ୍ରଭୁ କହନ୍ତି, ଯାଅ, ତୁମେ ଯୁଦା ତଥା ଯିରୂଶାଲମବାସୀଙ୍କୁ କୁହ, ପ୍ରଭୁ ପଚାରନ୍ତି ଯେ ତୁମ୍ଭେମାନେ କ'ଣ ଶିକ୍ଷା ଲାଭ କରିବ ନାହିଁ ଓ ମୋର ବଚନ ଶୁଣିବ ନାହିଁ, ଦ୍ରାକ୍ଷାରସ ପାନ କରିବ ନାହିଁ ବୋଲି ରେକାବର ପୁତ୍ର ଯୋନାଦାବଙ୍କ ଦ୍ୱାରା ଆଦିଷ୍ଟ ନିର୍ଦ୍ଦେଶକୁ ତାର ପୁତ୍ରମାନେ ପାଳନ କରନ୍ତି। ଆଜି ପର୍ଯ୍ୟନ୍ତ ଦ୍ରାକ୍ଷାରସ ପାନ ନ କରି ସେମାନେ ସେମାନଙ୍କ ପିତାର ଆଦେଶର ଅନୁଗତ ହୋଇଅଛନ୍ତି। ଯଦିଓ ମୁଁ ତୁମ୍ଭମାନଙ୍କ ସହ ନିରନ୍ତର ବାକ୍ୟାଳାପ କଲି, ତଥାପି ତୁମ୍ଭେମାନେ ମୋତେ ଶୁଣିନାହଁ। ମୋର ଦାସ ପ୍ରବକ୍ତାମାନଙ୍କୁ ମୁଁ ତୁମ୍ଭ ନିକଟକୁ ଅବିରତ ପଠାଇଲି। ସେମାନଙ୍କ ମାଧ୍ୟମରେ ମୁଁ ତୁମ୍ଭମାନଙ୍କୁ କହିଲି, ଅନିଷ୍ଟ ପଥରୁ ବିମୁଖ ହୋଇ ତୁମ୍ଭ ମଧ୍ୟରୁ ପ୍ରତ୍ୟେକେ ନିଜ ନିଜ କର୍ମାବଳୀ ସଂଶୋଧନ କର। ଅନ୍ୟ ଦେବମାନଙ୍କର ପଶ୍ଚାଦ୍ଧାବନ କରି ସେମାନଙ୍କର ସେବା କର ନାହିଁ। ତାହେଲେ ତୁମ୍ଭମାନଙ୍କୁ ଓ ତୁମ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ଦେଶରେ ତୁମ୍ଭେମାନେ ବାସ କରିବ। କିନ୍ତୁ ତୁମ୍ଭେମାନେ ଶୁଣିଲ ନାହିଁ। ରେକାବର ପୁତ୍ର ଯୋନାଦାବର ସନ୍ତାନମାନେ ସେମାନଙ୍କ ପିତାର ଆଦେଶକୁ ଅନୁସରଣ କଲେ, କିନ୍ତୁ ଏହି ଜନତା ମୋର ଆଦେଶର ଆଜ୍ଞାବହ ହୋଇନାହାନ୍ତି। ସୁତରାଂ ଇସ୍ରାଏଲର ଈଶ୍ୱର ସେନାଧିପ୍ରଭୁ ଈଶ୍ୱର କହନ୍ତି, ଯୁଦା ଓ ଯିରୂଶାଲମବାସୀଙ୍କ ବିରୁଦ୍ଧରେ ଯେଉଁ ଅନିଷ୍ଟ ମୁଁ ପ୍ରଖ୍ୟାପନ୍ନ କଲି, ତାହା ମୁଁ ସେମାନଙ୍କ ପାଇଁ ଘଟାଇବି। କାରଣ ମୁଁ ସେମାନଙ୍କ ସହ କଥା କହିଲି, କିନ୍ତୁ ସେମାନେ ମନୋଯୋଗୀ ହେଲେ ନାହିଁ। ମୁଁ ସେମାନଙ୍କୁ ଡାକିଲି, କିନ୍ତୁ ସେମାନେ କିଛି ଉତ୍ତର ଦେଲେ ନାହିଁ। ଯିରିମିୟ ରେକାବୀୟମାନଙ୍କର ପରିବାର ବର୍ଗକୁ କହିଲେ, ଇସ୍ରାଏଲର ଈଶ୍ୱର ସେନାଧିପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପିତା ଯୋନାଦାବ ଦ୍ୱାରା ଆଦିଷ୍ଟ ନିର୍ଦ୍ଦେଶର ଅନୁଗତ ହୋଇ ତୁମ୍ଭେମାନେ ତାର ଆଜ୍ଞାସକଳ ପାଳନ କରିଥିବା ଓ ତା ଦ୍ୱାରା ଆଦିଷ୍ଟ ସମସ୍ତ କାର୍ଯ୍ୟ ସାଧନ କରିଥିବା ଯୋଗୁଁ ଇସ୍ରାଏଲର ଈଶ୍ୱର ସେନାଧିପ୍ରଭୁ କହନ୍ତି, ମୋର ସନ୍ନିଧାନରେ ଦଣ୍ଡାୟମାନ ହେବା ପାଇଁ ରେକାବର ପୁତ୍ର ଯୋନାଦାବ ଜଣେ ପୁରୁଷରୁ କଦାପି ବଞ୍ଚିତ ହେବ ନାହିଁ।